ତାଳିର ସହକାରେ ଆମର ସଭାପତି ଭାଇଙ୍କୁ ଆମର ମହାକାଳପଡ଼ା ତରଫରୁ ଆମେ ସମ୍ମାନିତ ଦଉଛୁ। ଆପଣମାନେ ତାଳି ସହକାରେ ଉତ୍ସାହିତ କରନ୍ତୁ। ସଭାପତି ଦିଅ। ହଁ। ତାପରେ ଉପସଭାପତିଙ୍କ ପାଇଁ ତାଳିର।
ତାପରେ ଆକାଉଣ୍ଟର ଭାଇ ଆମର।
ଆଉ ସେ ଫୁଲହାର ଗୁଡ଼ା ଦିଅ, ଆମକୁ ଦିଅ। ଆଡମିନ୍ ଭାଇ ମାନେ ଆସ।
ଆଉ କୁଆଡ଼େ ଗଲେ?
ଆଗକୁ ଆସ। ଆମର ସଭାପତି, ଉପସଭାପତି ଜଣ ଜଣଙ୍କୁ ଦେବେ। ହଁ, ଆଗକୁ ଆସ।
ସଞ୍ଜୟ ବାସ।
ମହାକାଳପଡ଼ା ବ୍ଲକର 2 ଆର୍ମିନ ଭାଇ।
ମହାକାଳପଡ଼ା 2 ସଞ୍ଜୟ ବାବୁଙ୍କୁ ଆଜି ସମ୍ମାନିତ କରାଯାଉଛି ନୂଆପଡ଼ା 2 ତରଫରୁ, ଯାହାକୁ ଆପଣଙ୍କୁ ଆର୍ମି ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଭାଇଙ୍କ ମାନଙ୍କ ପାଖରେ ଆପଣଙ୍କ ମୂଲ୍ୟବାନ ସମୟ ରଖିବେ। ଯଦି କୋଉ ଭାଇମାନେ ବୁଝିପାରୁନାହାନ୍ତି, ତାଙ୍କୁ ବୁଝେଇବେ, ବିରକ୍ତ ହେବେ ନାହିଁ, ଲେଫ୍ଟ ଏତେ ଶୀଘ୍ର କରେଇବେ ନାହିଁ। ସେଇ ଯୋଗୁଁ ସବୁ ଭାଇମାନଙ୍କ ସାମ୍ନାରେ ଆପଣଙ୍କୁ ସମ୍ମାନିତ କରାଯାଉଛି।
ଭାଇ, ଆମର ମହାକାଳପଡ଼ାର ବାପି ବାବୁ, ମହାକାଳପଡ଼ା 2ର ଆର୍ମିନ ଭାଇ।
ଆଉ ଆକ୍ଟିଭ ଭାଇ ଆମର ସନ୍ତୋଷ ଭାଇ, ଆପଣ ଆସନ୍ତୁ। ଆସ।
ଆସ ଭାଇ।
ଆଉ ଆମର ଯାହାକି ପଡ଼ୋଶୀ ବ୍ଲକ ପ୍ରଭାତ ବାବୁଙ୍କୁ ଆମେ ଡାକିଥିଲୁ। ପ୍ରଭାତ ବାବୁ, ଆପଣ ଆସନ୍ତୁ।
ଆମର ମାସା ଭାଇ ବ୍ଲକ ଆଡମିନ୍।
ଆଉ ଜଣେ ଆମର ରହିଗଲେ କାବୁ ବାବୁ।
ବାବୁ କାହାନ୍ତି?
କାବୁ ବାବୁ।
ଆସନ୍ତୁ। ମହାକାଳପଡ଼ା।
ଏଥର ନିଜ ନିଜ ଜାଗାରେ ବସ। ଆମେ କିଛି ବସି ପଡ଼, ବସି ପଡ଼। ହଁ, ଠିକ। ବସି ପଡ଼, ସେଠି ସାଇଡରେ ଠିଆ ହବ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଦିଲୀପ କୁମାର ପରିଡ଼ା, ମହାକାଳପଡ଼ା ତଥା ଡିଷ୍ଟ୍ରିକ୍ଟ ଆକାଉଣ୍ଟାଣ୍ଟ। ତ ଆଜି ମିଟିଂ ଡାକିବାର କାରଣ, ଆମର ଆଗାମୀ ଦିନରେ ମହାକାଳପଡ଼ା ବ୍ଲକ ତରଫରୁ ଆମେ କିଛି ମାସ୍କ ଏବଂ ସାନିଟାଇଜର, କିଛି ରନ୍ଧା ଖାଦ୍ୟ ଆମେ ବଣ୍ଟନ କରିବା ପାଇଁ ଚାହୁଁଛୁ। ତେଣୁକରି ସବୁ ଭାଇମାନଙ୍କୁ ଆମେ ଆପଣମାନଙ୍କୁ ମିଟିଂରେ ଆସିବା ପାଇଁ ଇଏ କରିଛୁ, ଆମନ୍ତ୍ରଣ କରିଛୁ। ତ ଆପଣମାନେ ଆସିଛନ୍ତି, ବହୁ ମାତ୍ରାରେ ଯୋଗ ବି ଦେଇଛନ୍ତି। ଆମେ ଆମର ସଭାପତି, ଉପସଭାପତି ଭାଇମାନଙ୍କୁ, ମହୋଦୟମାନଙ୍କୁ ବି ଆମେ ଡାକିଛୁ, ସେମାନେ ବି ଆସିଛନ୍ତି। ତ ଆଗାମୀ ଦିନରେ ଯୋଉ ଆମର ଯୋଉ କାମଟା ଆମେ କରିବା, ମହାସଂଘରେ ଯୋଉ ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନ ଏବଂ ରନ୍ଧା ଖାଦ୍ୟ ଯୋଉ ବଣ୍ଟନ କରିବା, କେମିତି କଣ କରିବା, ସେ ବିଷୟରେ ଆମର ସଭାପତି ଦେବାଶିଷ ବାବୁ ଆପଣମାନଙ୍କୁ କିଛି କହିବେ।
ଜୟ ଜଗନ୍ନାଥ। ମହାକାଳପଡ଼ା ଡ୍ରାଇଭର ମହାସଂଘର ସବୁ ସଦସ୍ୟଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ସଭାପତି ଦେବାଶିଷ ପରିଡ଼ା। ଆଜି ଆମର ମହାକାଳପଡ଼ା ଡ୍ରାଇଭର ମହାସଂଘ ତରଫରୁ ତାଙ୍କର ପ୍ରପୋଜାଲ ରଖିଥିଲେ, ଆଗାମୀ ଦିନରେ ସେ ମାସ୍କ ବଣ୍ଟନ କରିବେ ତଥା ଡ୍ରାଇଭର ଭାଇମାନଙ୍କର ଦୁଃଖ ବୁଝିବା ପାଇଁ କିଛି ରନ୍ଧା ଖାଦ୍ୟ ସେମାନେ ବଣ୍ଟନ କରିବେ ବୋଲି ନିର୍ଦ୍ଧାରିତ କରିଛନ୍ତି। ଏବଂ ମହାକାଳପଡ଼ା ଡ୍ରାଇଭର ମହାସଂଘରେ ଆଜି ଯେତିକି ଭାଇ ଆମର ଆସିଛନ୍ତି, କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତଥା ତାଙ୍କୁ ସେମାନେ ତାଙ୍କର ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି।
ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ଯେଉଁ ଖୋଲିଥିଲେ, ଏଠି ଭାଇଚାରାର ସୃଷ୍ଟି ହେଇନଥିଲା। ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ଲାଟଫର୍ମ ଖୋଲିଲା ପରେ ଆସିକି ଆମର ମହାକାଳପଡ଼ା ଡ୍ରାଇଭର ମହାସଂଘ ତାର ଭାଇଚାରା ସୃଷ୍ଟି କରିସାରିଛି ଏବଂ ଆଗାମୀ ଦିନରେ ସେ ସରକାରଙ୍କ ପାଖରେ ସେ ତାଙ୍କର ଜବାବ ଦାଖଲ ରଖିବେ କିମ୍ବା ତାଙ୍କର ଦାବି ପୂରଣ ରଖିବେ। ଯଦି ସେମାନେ ସରକାର ନିଜେ ଦାବି ନ ପୂରଣ କରନ୍ତି, ତାହେଲେ କେନ୍ଦ୍ରାପଡ଼ା ତରଫରୁ ଏବଂ ମହାକାଳପଡ଼ା ତରଫରୁ ସେମାନେ ତାଙ୍କର ଦାବି ଜାହିର ରଖିବେ। ଜୟ ଜଗନ୍ନାଥ।
ଆଉ ଆମର ଉପସଭାପତି ଯିଏକି ଗର୍ଦ୍ଦପୁର ଆଡମିଟ୍ ଏବଂ ଆମ କେନ୍ଦ୍ରା।